ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 4:30, ସରି, 4:30 ନାହିଁ, 5ଟା ହେଲାଣି। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି ମୋର। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଭଗବାନ ପାଖରେ ମୁଁ ଏଇଟା ପ୍ରାର୍ଥନା କରିଛି। ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ତ ଏବେ ମୁଁ କ'ଣ କରିଛି ନା, ଏଇଠି ଦେଖନ୍ତୁ, ଟିକେ ମେକଅପ୍ ହେଇନି, ସଜବାଜ ଟିକେ ହେଇପାରିଛି ରଜରେ। ତ ଟିକେ ମେହେନ୍ଦି ବି ପକେଇ ଦେଇଥିଲି କାଲି ରାତିରେ। କେମିତି ଲାଗୁଛି ମୋ ମେହେନ୍ଦି କଲେକ୍ସନ୍ କହିବେ କମେଣ୍ଟରେ। ତ ମେହେନ୍ଦି ଟିକେ ଖାଲି ପକେଇ ଦେଇଛି, ଆଉ ଏପଟଟା ମୁଁ ପକେଇନି। ତ ପକେଇବି କହୁଥିଲି, କିନ୍ତୁ ବାବୁ ମୋତେ ପକେଇଦେଲାନି, ରାତିରେ ଉଠି ପଡ଼ିଲା, ତ ଆଉ ପକେଇ ପାରିଲିନି। ତ ଭାବିଲି କି ଆଜି ପକେଇବି ବୋଲି, ତ ହେଲାନି, ରାତିକି ହିଁ ପକେଇବି। ଆଉ ଆପଣମାନେ ସବୁ ଆମ୍ବ ପଣସ ମାନେ ପିଠା କରିଥିବେ, ତ ଖାଇସାରିବେନି। ଆମର ତ ସେମିତି ହେଇଛି। ଆଉ ମା ଥିଲାନି ଘରେ, ତ ପଳେଇଥିଲା ନାନୀ ଘରକୁ। ଆଉ କାଲି ରାତିରେ ପିଠା ପୋଡ଼ା ହେଇଥିଲା, ତ ସେଇଟା ଆପଣମାନେ ଦେଖିଥିବେ। ତ ବାସ୍ ସେତିକି ହିଁ ହେଇଛି। ଆଉ ସକାଳେ ଏମିତି ଜଳଖିଆ ଖାଇ ଦେଇଥିଲି, ଆଉ ମୁଁ ପୋଡ଼ ପିଠା ଖାଇନି। ଆଉ ବହୁତ ଦିନ ପରେ ହିଁ ମୁଁ ପୋଡ଼ ପିଠା ଖାଉଛି। ତ ମୁଁ କହିନି ମୁଁ ପୋଡ଼ ପିଠା ଖାଇନି, ଆଉ ମାନେ ହେଇଗଲାଣି କେତେ ବର୍ଷ, 10-15 ବର୍ଷ ହେଲାଣି ପୋଡ଼ ପିଠା ଖାଇନଥିଲି। ତ ସେଥିପାଇଁ ମା କହିଲେ ମୋ ପାଇଁ ପୋଡ଼ ପିଠା ବନାଅ, ତ ପୋଡ଼ ପିଠା ବନେଇଥିଲେ। ଆଉ ଏଇ ଚେନ୍ଟା କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଏଇଟା କିଣିକି ଆଣିଥିଲି ନୂଆଟେ, ପୁରା ରଖିଦେଇଥିଲି, କିନ୍ତୁ ଆଜି ମୁଁ ପିନ୍ଧିଲି। ତ ଏତେ ଗରମ ହେଉଛି ନା, ତ ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ କହିଲି ନାଇଁ, ରଜ ଯେହେତୁ ତ ଟିକେ ସଜବାଜ ନିହାତି ହେବା ଦରକାର। ତ ସେଥିପାଇଁ ଏଇଟା ପିନ୍ଧିଦେଇଛି ଚେନ୍ଟା। ଆଉ ଏଇଟା ମୋର କିଛି ବି ସେମିତି ସପିଂ କରିନି, ସେଇଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରିନି। ଆଉ ବାବୁର ବର୍ଷାରେ ଯାହା ସପିଂ କରିଥିଲି ଟିକେ ଟିକେ, ତ ସେମାନେ ପିନ୍ଧିଛନ୍ତି ଆଜି, ଆଉ କାଲିକି ବି ଅଛି ତାଙ୍କର, ମାନେ 2 ହଳ। ତ ସେମିତି। ଆଉ ଏବେ ସବୁ ରଜରେ ଦୋଳି ଖେଳୁଛନ୍ତି, ତ ଦେଖିଥିବେ ଆପଣମାନେ, ଦେଖେଇଲିନି। ଆଉ ଏବେ ସବୁ ଦୋଳି ଖେଳୁଛନ୍ତି, କାଲି ବେଶୀ ଭିଡ଼ ହେବ। ତ ଆଜି ଫାଷ୍ଟ ମାନେ ଖରାରେ କେହି ଆସୁନାହାନ୍ତି ଖେଳିବା ପାଇଁ ବେଶୀ, ତ କାଲି ବହୁତ ଭିଡ଼ ହେବ। ଏଇଠି ଦେଖନ୍ତୁ, ଏଇଠି ମୋ ପିଠା, ଯେଉଁ ପୋଡ଼ ପିଠା ମା କରିଥିଲେ, ଏଇଟା ଦେଖନ୍ତୁ। ତ ଆପଣମାନେ ଖାଇଛନ୍ତି କମେଣ୍ଟରେ କହିବେ ପୋଡ଼ ପିଠା। ତ ମୁଁ ଖାଇଛି, ସକାଳେ ଖାଇଥିଲି। ଆଉ ତ ବହୁତ ଟେଷ୍ଟି ଥିଲା, ଭଲ ଲାଗୁଥିଲା। Good evening. ଦେଖନ୍ତୁ, ମୋର ମେହେନ୍ଦି ଲଗେଇ ଦେଇଛି ଉପରଟା। ଆଉ ଏବେ ମୁଁ ସଜବାଜ ହେଇକି ବାହାରି ପଡ଼ିଲି ଟିକେ ଦୋଳି ଖେଳିବା ପାଇଁ। ତ ଚାଲନ୍ତୁ ଯିବା ଟିକେ ଦୋଳି ଖେଳିବା। ଆଜି ତ ହେଲା ସେକେଣ୍ଡ ରଜ, ଆଉ ଏଇଟା ଶନିବାରର ଭିଡ଼ିଓଟା। ଆଉ ଫାଷ୍ଟ ରଜ ତ ଆପଣଙ୍କୁ ଦେଖେଇଥିଲି ଟିକେ ଟିକେ, ଆଉ ଏଇଟା ସେକେଣ୍ଡ ରଜ। ଆଉ ମୁଁ ସେମିତି କିଛି ବି ମେକଅପ୍ ହେଇନି, ଖାଲି ଟିକେ ଟିକେ ସଜବାଜ ହେଇ ପଡ଼ିଛି। ଆଉ ମାନେ ଗରମ ହେଉଛି, ସେଥିପାଇଁ ମୁଁ କିଛି ପିନ୍ଧିନି, ଖାଲି ଚେନ୍ଟେ ପକେଇ ଦେଇଛି। ତ ଚାଲନ୍ତୁ ଯିବା ଦେଖିବା, ଦୋଳି ଖେଳ ହେଲାଣି ଆରମ୍ଭ, ଆଉ ମୁଁ ଏବେ ସଜେଇ ପଡ଼ିଛି ଆଉ ଟିକେ। ତ ଚାଲନ୍ତୁ ଯିବା। ମୁଁ ଖେଳୁଛି ଦୋଳି। ବାବୁ, ଏଇ ଏଠି ବାବୁ ତାର ଦୋଳି ଖେଳୁଛି, ଗୋଟେ ଛୋଟ ଦୋଳି ପଡ଼ିଛି ଏଇଟା। ଦୋଳି ଖେଳୁଛି ଆଉ ଟିକେ ସଜା ହେଇଛି ଏମିତି। ଆଉ ପଛପଟେ ଟିକେ ଦେଖେଇ ଦଉଛି। ତ ଏଠି ଗୋଟେ ଦୋଳି ପଡ଼ିଛି, ଆଉ ସେଇଠି ଆଇ ଦୋଳି ଖେଳୁଛନ୍ତି। ତ ଏଇଠି ଗୋଟେ ଦୋଳି ପଡ଼ିଛି। କୁଆଡ଼େ ବଡ଼ରେ ଯିବୁ?
ଗଲେ ତ ବାହାରିବା ଗଲେ।
ମୁଁ ଯିବି।
ମୋ ପଇସା ନାହିଁ, ମୁଁ ଗଲେ।
ତ ଏଠି ଦେଖ କେମିତି ଆମ ଗାଁ ଦୋଳି ହେଇଛି, ତ ଖେଳୁଛନ୍ତି ସମସ୍ତେ। ଆଉ ହେଇଗଲାଣି, 9ଟା ହେଲାଣି, ମୁଁ ଆପଣମାନଙ୍କୁ ଏବେ ଗୁଡ଼୍ ମର୍ଣ୍ଣିଂ କହୁଛି। ତ ସକାଳୁ ମାନେ ଉଠିକି ସବୁ କାମ ବାବୁର, ମାନେ ଜାଣିଥିବେ ଯେତିକି ସବୁ କାମ ଛୋଟ ଛୁଆ ଯାହା ଘରେ ଥିବେ, ତ ତାର ସବୁ କାମ ସଇଲା। ସଇଲା ପରେ ମୁଁ ଏବେ କ'ଣ କରିଛି ନା ଆସିଛି ରୋଷେଇ ଘରକୁ ଆସିଥିଲି। ଏବେ ରୋଷେଇ ଘରେ ସକାଳୁ ପଖାଳ ଖିଆ ହେବ। ତ ପଖାଳ ତ ସମସ୍ତଙ୍କର ପସନ୍ଦ, ତ ଜାଣିଥିବେ ଆମ ଗାଁରେ ତ ସମସ୍ତଙ୍କ ମାନେ ଓଡ଼ିଆ ଘରେ ତ ସବୁବେଳେ ପଖାଳ ହିଁ ସକାଳୁ। ତ ସେଥିପାଇଁ ପଖାଳ ପାଇଁ ମୁଁ ଟିକେ ଭଜା ଭୁଜି ଟିକେ ପ୍ରିପେୟାର କରିଥିଲି। ତ ଭଜାରେ ଆଜି ନେଇଛି ମୁଁ, ସଣ୍ଡେ ଥିଲା ତ ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ନେଇଯାଇଛି ମାଛ। ଏଇଠି ଦେଖନ୍ତୁ, ମାଛ ଟିକେ ଛାଣିଦେନି, ପୁରା ତେଲରେ ହିଁ ଛାଣି ଦେଇଛି ପୁରା ମାଛଟାକୁ। ଆଉ ଏଇଟା ସବୁ ମାନେ ଯେଉଁ କଣ୍ଟିଆ ମାଛଟା ଆଉ ତୋଡ଼ି ମାଛ କୁହନ୍ତି କି ମାଛ ସବୁ ଏମିତି। ତ ଏଇଟା ଦେଖନ୍ତୁ, କେତେ ବଡ଼ ମାଛଟା ଏଇଟା। ଏଇଟା ସବୁ ମୁଁ ତେଲରେ ହିଁ ଏବେ ଜଷ୍ଟ ଛାଣିକି ରଖିଦେଇଛି ଆଉ ପଖାଳ ସହିତ ଖାଇବା ପାଇଁ। ଆଉ ତା ସହିତ ଏଠି ମୁଁ ରଖିଛି ଶାଗ ଭଜା, ଆଉ ଏଇଟା ସୁଜୁନା ଶାଗ ଭଜା, ଆଉ ଏଇଟାକୁ ଭାଜିକି ରଖିଦେଇଛି। ସକାଳୁ ସକାଳୁ ପଖାଳ ଖିଆ ହେବ, ତ ସେଥିପାଇଁ ଟିକେ ରେଡ଼ି କରିକି ରଖିଦେଉଛି ଏବେଠୁ। ଆଉ ଆଜି ତ ହେଲେ ଲାଷ୍ଟ ରଜ, ଆପଣମାନେ ଜାଣିଥିବେ, ଆଉ ଲାଷ୍ଟ ରଜ କିଛି ଟିକେ କରିବା। ଆଉ ଏଇଠି ଦେଖନ୍ତୁ, ପୁରା ସୁଜୁନା ଶାଗଟା ପୁରା ମାନେ ଭଜା ହେଇଛି, ବଢ଼ିଆ ଲାଗିବ ପଖାଳ ସହିତ। ତ ମୁଁ ପଖାଳ ସହିତ ମୋ ଶାଗ ଭଜା ଟିକେ ହେନେ ବି ହେଇଯିବ। ତ ଏଇଟା ସବୁ କରିକି ରଖିଦେଇଛି। ଆଉ ବାବୁର ଖାଇବା ବି ଏଠି ମୁଁ କ'ଣ କରିଛି ନା ବାବୁ ନାଗି ଟିକେ ଖାଇବା ବନେଇ ପକାଉଛି। ସିଝା ସିଝା ବୋଲି କହିବିନି, ତ ଏଇଟା ଖିଚୁଡ଼ି ଟିକେ କରିଦେଉଛି ତାର। ଏଇଟା ମୁଁ ଖିଚୁଡ଼ି ବସେଇ ନେଇଛି। ତ ଏଠି ଚୁଲିଟା ନଗୁଥିଲା, ତ ନିଭିଗଲା ଏଇଟା ଜଷ୍ଟ ସାଙ୍ଗେ ସାଙ୍ଗେ। ତ ଏଠି ମୁଁ ତାର ଖିଚୁଡ଼ି ଟିକେ ବସେଇ ଦେଇଛି, ଆଉ ଏଠି ଭଜାଟା ଭାଜି ଦେଇକି ଜଷ୍ଟ ତ କଢ଼େଇଟାକୁ ଏମିତି ଉଗଡ଼େଇ ଦେଇଛି, କାହିଁକି ନା ବିଲେଇ ଆସିଛନ୍ତି ନା, ତ ଚାଟି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ କାଲି ଯେତେବେଳେ ମାନେ ଭିଡ଼ିଓ କରିଥିଲି, ତ ଆଜି ବି ଯେତେବେଳେ ଭିଡ଼ିଓ କରିଛି। ଆଉ ପୁରା ରେଡ଼ି ହେଇଯାଇଛି, ଦୋଳି ଖେଳିବା ପାଇଁ ଯିବି ବୋଲି ବାହାରିଥିଲି। ଆଉ ଡ୍ରେସ୍ କେମିତି ଲାଗୁଛି? ଦେଖ, ସବୁ ଦୋଳି ଟିକେ ଟିକେ ଖେଳୁଛନ୍ତି ସବୁ ଛୁଆମାନେ, ଆଉ ମୁଁ ବି ଟିକେ ଖେଳିବି ଯାଇକି ଦୋଳି। ତ ବାବୁ ବି ଏଠି ଦୋଳି ଖେଳୁଛି। ଫ୍ରେଣ୍ଡ, ତ ଏବେ ହେଇଯାଇଛି ଆମର ଖାଇବା ଟାଇମ୍, ଆଉ ଆସିକି ଟାଇମ୍ ହେଇଗଲାଣି ପାଖାପାଖି 8:30, 9ଟା ବାଜିବା ପାଇଁ ଅଛି। ତ ଆଜି ତ ଲାଷ୍ଟ ରଜ ଆପଣଙ୍କୁ ଦେଖେଇଥିଲି, ଶେଷ ରଜ। ଆଉ ଶେଷ ରଜରେ କିଛି ବି ତ ସ୍ପେଶିଆଲ୍ ଟିକେ ହେଇଥିବ। ତ ଆଜି ସଣ୍ଡେ ଥିଲା ଯେହେତୁ, ସେଥିପାଇଁ ଆମର ଟିକେ ଚିକେନ୍ ଆସିଛି। ଏଇଠି ଦେଖାଉଛି ଚିକେନ୍ ତରକାରୀ ମା କରିଥିଲେ, ତ ମୁଁ ଖାଲି ଏମିତି କଷି ଦେଇଥିଲି, ତାପରେ ସିଏ ତାଙ୍କର ତରକାରୀ କଲେ। ତ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଆମେ ଖାଇବା ପାଇଁ ବସିଯାଇଛୁ ମା ଝିଅ, ଆଉ ଏବେ ଖାଇବୁ। ଆଉ ବହୁତ ଜୋରେ ଭୋକ ହେଲାଣି, ତ ଚାଲନ୍ତୁ ଯିବା ଖାଇବା। ଆଜି ଲାଷ୍ଟ ରଜରେ ଏବେ ବି ସୁଦ୍ଧା ଦୋଳି ଖେଳୁଛନ୍ତି, ତ ମୁଁ କୁଆଡ଼େ ବି ଟିକେ ଯାଇପାରିନି ଦୋଳି ଖେଳିବା ପାଇଁ। ତ ଏତେ ଖରା ନା, ଯିବା ପାଇଁ ଟିକେ ବି ଇଚ୍ଛା ହେଲାନି, ତ ସେଥିପାଇଁ କିଛି ବି ଭିଡ଼ିଓ କରିନି। ଖାଲି ଆମ ଗାଁରେ ଯେତେ ଦୋଳି ପଡ଼ିଥିଲା, ତ ସେଇଟା ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ଆଉ ରଜ 3 ଦିନର ପୁରା ତିନିଟା ଭିଡ଼ିଓ ଏଇ ଗୋଟିଏ ଭିଡ଼ିଓରେ, ଏଇ ଗୋଟିଏ ମାନେ ଭିଡ଼ିଓରେ ସବୁ ମାନେ ଛାଡ଼ିବି, ଆଉ ଦେଖିବେ 3 ଦିନର ରଜଟା। ଆଉ ସେ ଗୋଟିଏ ଭିଡ଼ିଓ ହିଁ କରିଦେଇଛି ମୁଁ, ଆଉ 3 ଦିନ ପୁରା 3 ଦିନର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସେଇଟା କାଲିକି ହିଁ ଛାଡ଼ିବି, ଆଉ ଏଡ଼ିଟିଂ କରିବା ଅଛି ମୋତେ। ତ ରଜ 3 ଦିନରେ ଆଉ ଆପଣମାନେ ସବୁ କେମିତି କ'ଣ ଏନ୍ଜୟ କଲେ କମେଣ୍ଟରେ କହିବେ। ଆଉ ଏଠି ଆମେ ଭାତ ଖାଇଲେଣି, ବସ ତରକାରୀ ଖାଉନୁ। ତ ତରକାରୀ କେମିତି ହେଇଛି, କ'ଣ ହେଇଛି ମୁଁ ବି ଜାଣିନି, ଆଉ କଲର୍ ତ ଦେଖିନେ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ କଲର୍ଟା। ତ ଚିକେନ୍ ତରକାରୀ ଟିକେ ରନ୍ଧା ହେଇଥିଲା, ଭଲ ଲାଗୁଛି, ପୁରା ଭଲ ଅଛି। ଆଉ ତ ଚାଲନ୍ତୁ ଯାହା ଖାଇନେବା ପ୍ରଥମେ, ଆଉ ଖାଇଦେବା, ତ ତାପରେ ଶୋଇବା, ଆଉ କିଛି ନାହିଁ। ଆଉ ରଜ ତ ସରିଗଲା ଆଜିଠାରୁ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ରଖୁଛି ସମସ୍ତଙ୍କୁ, ବାଏ ବାଏ।